କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଧିକେଷୁ। ଭଗବତୀ ଆଦ୍ୟାଶକ୍ତି କୃପାମୟୀ ମହିଷାମର୍ଦିନୀ ଦନୁଜ ଦର୍ପଦଳିନୀ ଅଭୟ ବରଦିନୀ ମା କୃପାମୟୀଙ୍କର ବର୍ଣ୍ଣନା କରିବାର ଆମମାନଙ୍କର ଶକ୍ତି ସେ ଦେଇନି ଆମକୁ ବର୍ଣ୍ଣନା କରେ। କିମ୍ ବର୍ଣ୍ଣୟାମ, ସେଥିପାଇଁ ସେ ଲେଖିଛନ୍ତି। ଯାହା ବି ହେଉ, ଆଜିର ସନାତନ ଧର୍ମ ଆର୍ଯ୍ୟ ସଂସ୍କୃତି ବଞ୍ଚି ରହିଛି ଏବଂ ଏ ଯେଉଁ ପୂଜା ଚାଲିଛି ଆଜିର ସପ୍ତମୀ ବିହିତ ମୃଣ୍ମୟୀ ଦେବୀଙ୍କର ପୂଜା, ଏହା ଗୋଟିଏ ପୂଜାର ବିଧାନ ରଖାଯାଇଛି। କେରଳୀୟ ମତ, ବଙ୍ଗୀୟ ମତ ବା ଉତ୍କଳୀୟ ମତ, ବଙ୍ଗୀୟ ମତ, ଦୁଇଟି ମତରେ ପୂଜା ରଖାଯାଇଛି। ଏଇ ଯେଉଁ ମୃଣ୍ମୟୀ ଦେବୀଙ୍କର ପୂଜା ଚାଲିଛି, ଏହା ବଙ୍ଗୀୟ ମତର ପୂଜା ବିଧାନ ଅନୁସାରେ ଚାଲିଛି। ଏଇ ବମିଖାଲରେ ଆଜିକି 59 ବର୍ଷ ହେଲା ଗ୍ରାମବାସୀଙ୍କର ସହଯୋଗ ଏବଂ ସମସ୍ତ ଉଦ୍ୟୋକ୍ତାମାନଙ୍କର ସହଯୋଗରେ ଆଜି ଏଇ ଯେଉଁ ପୂଜା ଭୁବନେଶ୍ୱରରେ ଚାଲିଛି ବା ଓଡ଼ିଶା ଦରବାରରେ ଭୁବନେଶ୍ୱର ଭିତରେ ବିଶେଷ କରି ବମିଖାଲରେ ଚାଲିଛି। ଏ ପୂଜାର ବିଧି ନୀତି ନିୟମ ସ୍ୱତନ୍ତ୍ର ଭିନ୍ନତା ନିଶ୍ଚିତ ଅଛି। ଯଦି ଅନୁକରଣ କରିବେ ତାହେଲେ ଜାଣିପାରିବେ। ସେ ବିଧି ଅନୁସାରେ ଆଜି ସପ୍ତମୀ ବିହିତ ପୂଜା, ପ୍ରାତଃକାଳୀନରେ ନଦୀକି ନବପତ୍ରିକାର ସ୍ନାନ, ତାପରେ ମନ୍ଦିର ପ୍ରବେଶ, ମୃଣ୍ମୟୀ ଦେବୀଙ୍କର ଚକ୍ଷୁନ୍ୟାସ, ଜୀବନ୍ୟାସ, ସକାଳ ପ୍ରାତଃକାଳୀନ ସୂର୍ଯ୍ୟ ପୂଜା ଆଦି ଷୋଡ଼ଶୋପଚାର ପୂଜା, ତାହାପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ପୁନଃ ଷୋଡ଼ଶୋପଚାର ପୂଜା, ଦ୍ୱିପହର ଧୂପ ଦେଇକି ଖେଚେଡ଼ି, ଡାଲି, ବେସର, ମହୁର, ଶାଗ, ଖଟା, ଭଜା, ଦହି ପଖାଳ, ପିଠା, ଏ ବିଭିନ୍ନ ପ୍ରକାର ସମ୍ଭାରର ପିଠା ବିଧି ମଧ୍ୟ କରାଯାଇ ସକାଳ ଭୋଗ କରାଯାଇଛନ୍ତି। ତାପରେ ଚଣ୍ଡୀପାଠରେ ଆହୁତି ମଧ୍ୟ କରାଯାଇଛନ୍ତି। ସନ୍ଧ୍ୟା ଆଳତି ସରିଯାଇଛନ୍ତି। ବର୍ତ୍ତମାନ ରହିଛନ୍ତି ଠାକୁରାଣୀଙ୍କର ରାତ୍ରି ବିହିତ, ଯେଉଁଟା ସପ୍ତମୀ ବିହିତ ରାତ୍ରିର ପୂଜା, ତାହା ବର୍ତ୍ତମାନ କରାଯିବା ପାଇଁ ସମସ୍ତ ସମ୍ଭାର ଯୋଗାଡ଼ କରାଯାଇଛନ୍ତି। ଏହାପରେ ସପ୍ତମୀ ବିହିତ ରାତ୍ରି ବିହିତ ପୂଜା ଏବେ ଆରମ୍ଭ କରାଯିବେ। ଏହା ହେଉଛି ଆଜିର ବିଧିବତ ନିୟମ, ବିଧିବତର ପୂଜାର ସମ୍ଭାର। ଅଷ୍ଟମୀ ପୂଜା ବହୁ ଜାଗାରେ ରଖାଯାଇଛି ଅଷ୍ଟମୀ ବିହିତ ପୂଜା କରିବା ପାଇଁ। ଯେହେତୁ ଆମର ଅଷ୍ଟମୀ ବିହିତ ପୂଜା କାଲିକି ଆମର ସମ୍ପୂର୍ଣ୍ଣ ରହିଛନ୍ତି, ତେଣୁ ଅଷ୍ଟମୀ ବିହିତ ପୂଜା ଆମେ ସକାଳୁ କରିବୁ। ଯେହେତୁ ବିଧିବତ ଯାହାର ଯେଉଁ ପରମ୍ପରା ଅନୁସାରେ ପୂଜା କରାଯାଇଛି, ସେ ପରମ୍ପରା ଅନୁସାରେ ଯେହେତୁ ଏ ମୃଣ୍ମୟୀ ଦେବୀଙ୍କର ପୂଜା, ଏହା ପୀଠ ପୂଜା ନୁହେଁ ଯେ ଆମେ ଅଷ୍ଟମୀ ବିହିତ ପୂଜାକୁ ଆଜି ପରିଚାଳନା କରିବୁ।